ଏବଂ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବିବାଦ ନୂଆ ମୋଡ଼ ନେଉଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ନାଣ୍ଡୁ କହିଛନ୍ତି, ଯିଏ କମିଟମେଣ୍ଟ ଭାଙ୍ଗିବ ତାଙ୍କୁ ସେ ବରଦାସ୍ତ କରିବେ ନାହିଁ। ସାଇ 5 ବର୍ଷ ଯାଏଁ ଏଗ୍ରିମେଣ୍ଟ କରିଛନ୍ତି ମାନେ ତୁଳସୀ ଅପେରାରେ ତାଙ୍କୁ ରହିବା ପାଇଁ ପଡ଼ିବ। ଏସବୁର ପ୍ରମାଣ ଦରକାର ହେଲେ ସେ କୋର୍ଟରେ ଦେବେ ବୋଲି କହିଛନ୍ତି। ଯଦି ଚୁକ୍ତି ଖିଲାପ କରନ୍ତି ସାଇ, ତେବେ ଆଗକୁ ଆଇନ ଜାଲରେ ଛନ୍ଦି ହେବେ ବୋଲି ପାଲଟା ଚ୍ୟାଲେଞ୍ଜ କରିଛନ୍ତି ନାଣ୍ଡୁ। ସାଇଙ୍କ ମା କେତେବେଳେ କେତେ କେସ୍ କରିବେ ସେ ଦେଖିବେ ବୋଲି କହିଛନ୍ତି ନାଣ୍ଡୁ। ଷ୍ଟେଜରେ ସାପ ଧରି ଅଭିନୟ ଘଟଣାରେ ସାଇ ଗିରଫ ହୋଇପାରନ୍ତି ବୋଲି ନାଣ୍ଡୁ ଆଶଙ୍କା କରିଛନ୍ତି। ସାଇ ସୂର୍ଯ୍ୟ ମନ୍ଦିର ପାର୍ଟିରୁ 40 ଲକ୍ଷ ଟଙ୍କା ଆଣିଥିବା କହୁଛନ୍ତି। ଏହାଠାରୁ ବଡ଼ ଠକାମି କ'ଣ ହୋଇପାରେ ବୋଲି ନାଣ୍ଡୁ ପ୍ରଶ୍ନ କରିଛନ୍ତି। ନାଣ୍ଡୁ ଚ୍ୟାଲେଞ୍ଜ କରିଛନ୍ତି ଯେ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିପାରିବେ ନାହିଁ ସାଇ, କିମ୍ବା ତୁଳସୀରେ ଅଭିନୟ କରିବା ପାଇଁ ସେ ଆଦୌ ସାଇଙ୍କୁ ଡାକିବେ ନାହିଁ। ସେ ନିଜ ଆଡୁ ଆସିଲେ ଭଲ, ନାଣ୍ଡୁଙ୍କ ପାଖରେ କଳାକାର ଲାଇନ୍ ଲଗାଇବେ ବୋଲି କହିଛନ୍ତି। ସେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି।
ସାଇ ପାୟଲ ଯୋଡ଼ି ଗୋଟେ ଚର୍ଚ୍ଚା ହେଇଥିଲା, ସାଇ ପାୟଲ ଯୋଡ଼ି ଗୋଟେ ଭାଇରାଲ ହେଉଥିଲା, ସାଇ ପାୟଲକୁ ଦେଖିବା ପାଇଁ ଲୋକ ଯାଉଥିଲେ।
ମୁଁ 60 ବର୍ଷର ପାର୍ଟି, ତାକୁ କ'ଣ ଦେଖିବାକୁ ଯାଉଥିଲେ? 60 ବର୍ଷର ଏକ ନମ୍ବର ହେଇକି ପାର୍ଟି ଅଛି ନା ଆଜି ନୂଆ ହେଇଛି?
ନାଇଁ, କଳାକାରଙ୍କର ତାହେଲେ ମୂଲ୍ୟ ନାହିଁ କିଛି?
କିଛି ଯାହାକୁ ଯେଉଁଠି ନାଣ୍ଡୁ ବାବୁ ଛିଡ଼ା ହେବ ସେଠି ଲାଇନ୍ ତିଆରି ହୁଏ। ଆପଣମାନେ ଦେଖାଉଥିଲି, ଦେଖିଲେ ବହୁତ ଗୁଡ଼ିଏ କର୍ପୋରେଟ୍ ଜଗତରୁ, ମିଡ଼ିଆ ଜଗତରୁ, ସିରିଏଲ୍ ଜଗତରୁ, ଯେଉଁ ବିଭିନ୍ନ ଇଏରୁ ଲାଇନ୍ ଲଗେଇଛନ୍ତି ଏଠିକି ଆସିବା ପାଇଁ।
ପିଲା ଲଗେଇଛନ୍ତି,
ପିଲା ଲାଇନ୍ ଲଗେଇଛନ୍ତି, ଯାହାକୁ ଚାହିଁବି ସେ ଗୋଟେ ଆର୍ଟିଷ୍ଟ ତିଆରି ହେବ।
ସେ ଆପଣ କହୁଥିଲେ ସେ ମୋ ପୁଅ ଭଳିଆ, ସେ ଆପଣଙ୍କ ବାପା ଭଳିଆ ମାନିଥିଲେ ସାଇ, ଯେ ପୁଅ ଅଝଟି ହେଲେ ବାପ କୋଳେଇ ନିଏ।
ବାପ ନାଁରେ ପୁଅ କେଉଁଠି କେସ୍ ଦେବା ଶୁଣିଛ? ଶୁଣିଛ କି? ଯେଉଁ ବାପ ନାଁରେ ପୁଅ କେସ୍ ଦେବା ବା ଶୁଣିଛନ୍ତି କେବେ? କେବେ ଶୁଣିନଥିବ।
କୁଚିତ ଶୁଣାଯାଏ
ସେଇଟା ମାନେ କହିବାକୁ ମୁଁ ଚାହୁଁନି। ଆପଣ ଜାଣୁଛନ୍ତି ସେ କେଉଁ ଘରର କେମିତିଆ ପିଲା ହେଇଥିବେ।
ଆଚ୍ଛା, ସିଏ ଆସିଲେ ଆପଣ କିନ୍ତୁ କିଛି ହଇରାଣ କରିବେନି?
ମୁଁ ହଇରାଣ କରିବି ମାନେ କ'ଣ? ମୋ ପାଟିରେ ଜଣେ କାମ କରୁଛି, ମୁଁ ତାଙ୍କୁ ହଇରାଣ କରିବି? ମୁଁ ଏବେ ନୁହଁ କେବେ ହଇରାଣ ମୋର କରିବାର ନାହିଁ ତ କିଛି। କିନ୍ତୁ କମିଟମେଣ୍ଟ ଯାହା ହେଇଛି ସେ କମିଟମେଣ୍ଟରୁ ବିଚ୍ୟୁତ ହେଲେ ମୁଁ କାହାର ନୁହଁ। ସିଏ ତ କେସ୍ କଲାଣି କ'ଣ ସାଂଘାତିକ, ମୋତେ ନୋଟିସ୍ କରିଛନ୍ତି ତାକୁ ଆରେଷ୍ଟ ପାଇଁ।
କିଏ ସେ?
ଏ ଯେଉଁ ରେଞ୍ଜର ମୋତେ କରିଛନ୍ତି ନୋଟିସ୍ କାଲି ଯେ ତାକୁ ତୁରନ୍ତ ଆପଣ ହାଜିରା କରାଇବେ ଆମେ ଆରେଷ୍ଟ ପାଇଁ, ନହେଲେ ଆମେ ବାଧ୍ୟ ହୋଇ ଆରେଷ୍ଟ କରିବୁ ନିଜେ।
ଗତକାଲି
ଯେଉଁ ରେଞ୍ଜର ମୋତେ ନୋଟିସ୍ ଦେଇସାରିଛନ୍ତି ଯେ ତାକୁ ତୁରନ୍ତ ଆସିକି ତାକୁ ଜିମା ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହେଇକି ଆରେଷ୍ଟ କରିବୁ।
କି ଚନ୍ଦକା ରେଞ୍ଜର କ'ଣ ଆପଣଙ୍କୁ ନୋଟିସ୍ କରିଛନ୍ତି? ଯେ ରେଞ୍ଜର ଆପଣଙ୍କୁ ନୋଟିସ୍ରେ କହିଛନ୍ତି ତାଙ୍କୁ ହାଜର କରିବା ପାଇଁ?
ହଁ,
ଆପଣ ଏ ସଂକ୍ରାନ୍ତରେ କଥା ହେଲେଣି?
ମୁଁ କାହିଁ ତା ସହ କଥା ହେବି? ମୋର କ'ଣ ଦରକାର ତାର ଆରେଷ୍ଟ କରୁନି? ମୋର କ'ଣ ମୋ ବାଟରେ ଅଛି ସେ ଯେଉଁ ଜଣେଇବି? ମୋ ବାଟରେ ଅଛି କି ସେ ବର୍ତ୍ତମାନ? ମୁଁ କାହିଁ ସେ ଧନ୍ଦାରେ ବସିବି?
ସେ ନିଜେ କହୁଛନ୍ତି ନାଣ୍ଡୁ ବାବୁ ଜଣେ ଭଲ ଲୋକ, ତାଙ୍କ ଦ୍ୱାରା ମୋ କ୍ୟାରିୟର ହେଇଛି। ଆଉ ସେ
ଥଣ୍ଡା ଠକ ଦେଖିଛ? ଚିକିଣିଆ କଥା କହିକି, ମାନେ ସ୍ଲୋ ସ୍ଲୋ କଥା କହିକି ଏ ଯେଉଁ ଲୋକଙ୍କୁ ଠକିବା, ସେସବୁ ଆଉ ଚଳିବନି, ସେ ସମୟ ନାହିଁ ଆଉ। ଏଠି ଦେଇଦେଲ କେସ୍, 40ଟା କମିଟି ଯେଉଁଠି କେସ୍ ଦେବେ ତାଙ୍କ ବୋଉ ଯାଇ କେସ୍ ଦେବେ ତ ତାଙ୍କ ନାଁରେ ସବୁ ଦେଇପାରିବେ? କେତେ ଜାଗାରେ କେସ୍ ଦେଇପାରିବେ? ମୁଁ ଏଇଠି ବସିକି ଆପଣଙ୍କୁ ଦେଖିବା।